ଜୟ ଜଗନ୍ନାଥ। 1945 ମସିହା ଅଗଷ୍ଟ 6 ଓ ଅଗଷ୍ଟ 9 ତାରିଖ ବିଶ୍ୱ ଇତିହାସରେ ଦୁଇଟି କଳଙ୍କିତ ଦିନ। ଜାପାନର ହିରୋସୀମା ଓ ନାଗାସାକିରେ ନଟି ବୟ ଓ ଫ୍ୟାଟମ୍ୟାନ୍ ନାମକ ଦୁଇଟି ପରମାଣୁ ବୋମା ଦୁଇଟି ସହରକୁ ଆଖି ପିଛୁଳାକେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ତାହାରି ଉପରେ ମୋର କବିତା ବଞ୍ଚିଲେତ। ମୋର କବିତାର ଶୀର୍ଷକ ବଞ୍ଚିଲେତ। ସବ୍ୟସାଚୀଙ୍କର ଏତ ନୁହେଁ ପାଶୁପତ ଶର, ଚକ୍ରଧାରୀଙ୍କର ଏତ ନୁହେଁ ସୁଦର୍ଶନ ଚକ୍ର, ମଧୁମୟ ସୃଷ୍ଟିଟାକୁ ଖିନ୍ ଭିନ୍ କରୁଥିବା ମଣିଷର ପାଗଳାମି ଏତ ୟୁରାନିୟମ ଅସ୍ତ୍ର। ସବ୍ୟସାଚୀଙ୍କର ଏତ ନୁହେଁ ପାଶୁପତ ଶର, ଚକ୍ରଧାରୀଙ୍କର ଏତ ନୁହେଁ ସୁଦର୍ଶନ ଚକ୍ର, ମଧୁମୟ ସୃଷ୍ଟିଟାକୁ ଖିନ୍ ଭିନ୍ କରୁଥିବା ମଣିଷର ପାଗଳାମି ଏତ ୟୁରାନିୟମ ଅସ୍ତ୍ର। ଦୁର୍ବାସାର ତମମ୍ଳାନକାରୀ ଏତ ନଟି ବୟ ଓ ଫ୍ୟାଟମ୍ୟାନ୍, ଦୁର୍ବାସାର ତମମ୍ଳାନକାରୀ ଏତ ନଟି ବୟ ଓ ଫ୍ୟାଟମ୍ୟାନ୍, ହିରୋସୀମା ଓ ନାଗାସାକିର ରକ୍ତଲେହକାରୀ। ଦୁର୍ବାସାର ତମମ୍ଳାନକାରୀ ଏତ ନଟି ବୟ ଓ ଫ୍ୟାଟମ୍ୟାନ୍, ହିରୋସୀମା ଓ ନାଗାସାକିର ରକ୍ତଲେହକାରୀ। ହେ ପନ୍ନଗ ନାରାୟଣ, ହେ ପନ୍ନଗ ନାରାୟଣ, ବିକୃତ ମସ୍ତିଷ୍କ ଧରି କାହାକୁ ଖୋଜୁଛ ଲକ୍ଷ୍ମଣ କୁମାର? ନିଜ ପୁତ୍ର ଶବ ଧରି ରକ୍ତ ନଦୀ ହେଉଅଛ ପାର। ହେ ପନ୍ନଗ ନାରାୟଣ, ବିକୃତ ମସ୍ତିଷ୍କ ଧରି କାହାକୁ ଖୋଜୁଛ ଲକ୍ଷ୍ମଣ କୁମାର? ନିଜ ପୁତ୍ର ଶବ ଧରି ରକ୍ତ ନଦୀ ହେଉଅଛ ପାର। ହେମାନ ଗୋବିନ୍ଦ, ହେମାନ ଗୋବିନ୍ଦ, ସ୍ୱଭ୍ରାତାଙ୍କ ଭୈରବ ଡାକରୁ ବଞ୍ଚି ରହିଲେ ତ ଖିନ୍ ଭିନ୍ ସାମ୍ରାଜ୍ୟରେ ଖୁଣ୍ଟା ସିଂହାସନେ ବସି ବାଲୁକା ପ୍ରାନ୍ତରେ ତୁମ କର୍ତ୍ତୃତ୍ୱ କରିବ ଜାହିର, ତୁମ କର୍ତ୍ତୃତ୍ୱ କରିବ ଜାହିର।